ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ ସମସ୍ତେ ଏକାଠି ହେଇଛୁ। ଏମିତିଆ ବିଷୟ ଯେ ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଛି। 14 ଜୁଲାଇ ବିଳମ୍ବିତ ରାତିରେ ଏମ୍ସ ଭୁବନେଶ୍ୱରରେ ଫକୀରମୋହନ କଲେଜର ତରୁଣ ଛାତ୍ରୀ ସୌମ୍ୟଶ୍ରୀ ବିଶି ମୃତ୍ୟୁବରଣ କଲେ। ଆମେ ସମସ୍ତେ ମର୍ମାହତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଆମେ ସମସ୍ତେ ବହୁତ ଦୁଃଖିତ। ବନ୍ଧୁଗଣ, ମୁଁ ଆଜି ଆସିଛି ଆପଣଙ୍କ ସାମ୍ନାରେ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟତା ସହିତ କିଛିଟା କଥା ରଖିବା ପାଇଁ। ଓଡ଼ିଶା ରାଜ୍ୟ ସରକାର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କେଉଁ ସବୁ କାର୍ଯ୍ୟ ଏ ଦିଗରେ କରିଛନ୍ତି, ଆଗାମୀ ଦିନରେ କେଉଁ ସବୁ କାର୍ଯ୍ୟ ଆମେ କରିବୁ, ଅନ୍ୟମାନଙ୍କର ଏଇ ଘଟଣାକୁ ନେଇକି କେଉଁ ପ୍ରକାରର ଭୂମିକା ରହିଛି। ବନ୍ଧୁଗଣ, ଗଭୀର ପ୍ରାସଙ୍ଗିକତା ଆଉ ସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କଠୋର ଆଉ ଦୃଢ଼ ପଦକ୍ଷେପ ନିଆହେଇଛି। ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ, ମୁଁ ବହୁତ ବିନମ୍ରତା ସହିତ, ବହୁତ ସ୍ପଷ୍ଟତା ସହିତ କହିବି ଯେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏଇ ଘଟଣାଟା ହେଲା, ଏଇଟା ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଗଲା ଯେ ଅଧ୍ୟାପକ ଯାହାଙ୍କୁ ନେଇକି କମ୍ପ୍ଲେନ୍ କରାଯାଇଥିଲା ତାଙ୍କୁ ପେଣ୍ଡିଂ ଏନକ୍ୱାରି ନିଲମ୍ବିତ କରାଗଲା ଆଉ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ମୁଁ ଏଇଟା ସ୍ପଷ୍ଟତା ସହିତ ଆଉ ଥରେ କହିବି ଯେ ଏନକ୍ୱାରି ହେଇନଥିଲା, କଥା ଆମ ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଆଦେଶ ଦେଲେ ଯେ ଯେଉଁ ଅଧ୍ୟାପକ ଯାହାଙ୍କ ନାଁରେ କମ୍ପ୍ଲେଣ୍ଟ ଆସିଛି ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବିତ କରାଯାଉ। କରାଗଲା ଆଉ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେଇଦିନ ଗୋଟେ ଉଚ୍ଚସ୍ତରୀୟ ସମିତିର ଗଠନ ହେଲା, ହାଇ ଲେଭେଲ କମିଟିର ଗଠନ ହେଲା ଆଉ ରାଜ୍ୟ ସରକାରଙ୍କ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା ଯେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଅନ୍ତୁ। ମୁଁ କହିଲା ବେଳକୁ ଆନନ୍ଦିତ ଯେ 24 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଆସିଲା। ପ୍ରାଥମିକ ରିପୋର୍ଟକୁ ଆଧାର କରିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟକ୍ଷ ମହୋଦୟଙ୍କୁ, ପ୍ରିନ୍ସିପାଲ ମହୋଦୟଙ୍କୁ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେତେବେଳେ ଏଇ ସମ୍ବେଦନଶୀଳ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନେଲେ ଯେ ଆମ ଝିଅର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ଯେଉଁ ସବୁ ଖର୍ଚ୍ଚ ହେବ ରାଜ୍ୟ ସରକାର ହିଁ ବହନ କରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତତ୍କ୍ଷଣାତ୍ ଆମେ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ଆଣିଲୁ। ତାପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ, ଆମର ବିଭିନ୍ନ ବିଧାୟକଗଣ, ସାଂସଦଗଣ ଏମ୍ସ ପହଞ୍ଚିଲେ ଆଉ ଲଗାତାର ଲଗାତାର ତାଙ୍କର ଝିଅର ପରିବାର ସହିତ, ମା ବାପାଙ୍କ ସହିତ ଆଉ ଡକ୍ଟର୍ସମାନଙ୍କ ସହିତ ଜଡ଼ିତ ହେଇକି ରହିଲେ, ତାଙ୍କ ସାଙ୍ଗରେ ସବୁବେଳେ ଉପସ୍ଥିତ ରହିଲେ। ବନ୍ଧୁଗଣ, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା କରାଗଲା ଆଉ ବେଷ୍ଟ ଡକ୍ଟର୍ସ, ଯେମିତି ଟ୍ରିଟମେଣ୍ଟ ବେଷ୍ଟ ହେବ, ବେଷ୍ଟ ଡକ୍ଟର୍ସ, ବେଷ୍ଟ ସ୍ପେଶାଲିଷ୍ଟର ବ୍ୟବସ୍ଥା କରାଗଲା। ଯଥାସମ୍ଭବ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ଝିଅର ଚିକିତ୍ସା ପାଇଁ କରାଗଲା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଘଟଣା ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଦିଲ୍ଲୀ ଯାଇଥିଲେ ଅଫିସିଆଲ ଡ୍ୟୁଟି ପାଇଁ। ଯେତେବେଳେ ସେ ଶୁଣିଲେ, ସେ ଦିଲ୍ଲୀରୁ ଏଠି ଫେରିଲେ ଆଉ ଏୟାରପୋର୍ଟରୁ ସିଧା ଏମ୍ସ ଗଲେ, ଏମ୍ସ ଭୁବନେଶ୍ୱର ଗଲେ, ଝିଅକୁ ଦେଖିଲେ। ସମସ୍ତ ବିଧାୟକ, ସାଂସଦ, ସମସ୍ତ ସମ୍ପୃକ୍ତ ମନ୍ତ୍ରୀଗଣ ସେଠି ଉପସ୍ଥିତ ଥିଲେ। ମା ବାପାଙ୍କ ସାଙ୍ଗରେ ଆଲୋଚନା କଲେ, ସ୍ପେଶାଲିଷ୍ଟ ମାନଙ୍କ ସାଙ୍ଗରେ ଆଲୋଚନା କଲେ, ନିର୍ଦ୍ଦେଶ ଦେଲେ ଯେ କୌଣସି ପ୍ରକାର ଅବହେଳା ଯେମିତି ପ୍ରଦର୍ଶିତ ନ ହଉ, ଭଲ ଟ୍ରିଟମେଣ୍ଟ କରାଯାଉ, ଭଲ ଚିକିତ୍ସା କରାଯାଉ, ସବୁ ପ୍ରକାରର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ବହୁତ ଦୃଢ଼ତା ସହିତ ମୁଖ୍ୟମନ୍ତ୍ରୀ ମହୋଦୟ ସେଠି କହିକି ଆସିଲେ। ବନ୍ଧୁଗଣ, ମୁଁ ଏଠି କହିବାକୁ ଚାହେଁ ଯେ ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଗଲେ ଝିଅକୁ ଭେଟିବା ପାଇଁ, ଝିଅର ସ୍ଥିତିକୁ ଜାଣିବା ପାଇଁ ଆଉ ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆଉ ତାଙ୍କର ପରିବାର ସହିତ ଠିଆ ହେବା ପାଇଁ। ଦୁଇଥର। ଥରେ ସେ ନିଜେ ଯାଇଥିଲେ, ମୁଁ ଯେମିତି ଆପଣଙ୍କୁ କହିଲି, ଦିଲ୍ଲୀରୁ ଫେରିଲା ପରେ ଏୟାରପୋର୍ଟରୁ ଏମ୍ସ ଗଲେ, ଆଉ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ। ମୁଁ ବି ଉପସ୍ଥିତ ଥିଲି, ମୁଁ ଜାଣିଛି। ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କୋଉ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ବିଧାୟକଗଣ ସମସ୍ତେ ସେଠି ଉପସ୍ଥିତ ଥିଲେ, ଲଗାତାର ରହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଥରେ ଆମେ ଥଣ୍ଡା ମନରେ ଚିନ୍ତା କରିବା ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର, ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ। ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ଣ୍ଣ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ୍ ସରିଲା ପରେ ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି, ଆଉ ସେ ନିଜେ ଗଲେ, କଥାବାର୍ତ୍ତା କରିକି ଆସିଲେ, ସବୁ ପ୍ରକାର ସମ୍ବଳ ଯୋଗାଇ ଦେଲେ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟ। ବନ୍ଧୁଗଣ, ଦି ପ୍ରକାରର କଥା ହେଉଛି। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ଯେହେତୁ ମୁଁ ପ୍ରଶାସନରେ ଥିଲି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦି ପ୍ରକାରର ସ୍ଥିତି ହୁଏ। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ସେତେବେଳେ କେଉଁ ପ୍ରକାରର ଆମର ପ୍ରତିକ୍ରିୟା ହେବା ଦରକାର। ମୁଁ ଆଜି କହିଲା ବେଳକୁ ଗୋଟିଏ ପ୍ରକାର ସନ୍ତୁଷ୍ଟ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଜି ଦୁଇ ଜଣ ସସ୍ପେଣ୍ଡେଡ, ଆରେଷ୍ଟେଡ ଅଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ବହୁତ ପ୍ରାଞ୍ଜଳ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି। ବହୁତ କଠୋର ଆଭିମୁଖ୍ୟ ନେଇକି ଆମ ରାଜ୍ୟ ସରକାର ଏଇ ଘଟଣାକୁ ହାତକୁ ନେଇଛନ୍ତି। ବନ୍ଧୁଗଣ, ଦି ପ୍ରକାରର ରେସ୍ପନ୍ସ ହୁଏ। ପ୍ରଥମ, ସେ ସମୟରେ କ'ଣ ପ୍ରତିକ୍ରିୟା ହେବ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ସବିସ୍ତାର କହିଲି, ରାଜ୍ୟ ସରକାର କ'ଣ କଲେ। ଆଉ ଦ୍ୱିତୀୟ ହେଉଛି ଯେ ଆଗାମୀ ଦିନରେ ଏଇସବୁ ପ୍ରକାରର ଘଟଣା ନ ହଉ, କଲେଜେସ୍ ଭିତରେ, ମହାବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ପରିସରରେ, ଏ ଦିଗରେ ବି ଆମକୁ ସଚେଷ୍ଟ ରହିବାର ଅଛି ଆଉ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାର ଅଛି। ସାଙ୍ଗେ ସାଙ୍ଗେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ମହାବିଦ୍ୟାଳୟକୁ ଗୋଟେ ଚିଠି ଗଲା, ଏ 2 ଦିନ ଭିତରେ ସବୁ ହେଇଛି, ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବିଷୟରେ ଯେଉଁଟା ଆଗରୁ ନିର୍ଦ୍ଦେଶ ଦିଆହେଇଥିଲା, ତାର ସ୍ଥିତି କ'ଣ, ଗଠନ ହେଇଛି ନା ଗଠନ ହେଇନାହିଁ? ଯଦି ଗଠନ ହେଇନାହିଁ, ସାଙ୍ଗେ ସାଙ୍ଗେ ଗଠନ କରାଯାଉ। ଆଉ ଯଦି ଗଠନ ହେଇଯାଇଛି, ତାହେଲେ ସଦସ୍ୟମାନଙ୍କର ତାଲିକା ପବ୍ଲିକ କରନ୍ତୁ 24 ଘଣ୍ଟା ଭିତରେ। ବନ୍ଧୁଗଣ, ଏଟା ମନିଟର କରାଗଲା ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ବର୍ତ୍ତମାନ ବି କରାଯାଉଛି। ଆମେ 100% ମହାବିଦ୍ୟାଳୟରେ ଆକ୍ଟିଭ, ସକ୍ରିୟ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ଉପସ୍ଥିତି ଚାହୁଁଛୁ। ବନ୍ଧୁଗଣ, କହିଲା ବେଳକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆଉ ଯେଉଁମାନେ ଆମକୁ ଶୁଣୁଛନ୍ତି ସମସ୍ତେ, ଆଉ ଯେଉଁମାନେ କାଲି ହୁଏତ ଖବରକାଗଜରେ ପଢ଼ିବେ, ମୁଁ ବହୁତ ବିନମ୍ରତା ସହିତ କହିବାକୁ ଚାହୁଁଛି ଯେ ବିଗତ ଗୋଟିଏ ବର୍ଷ ଭିତରେ 3 ଥର ଉଚ୍ଚ ଶିକ୍ଷା ବିଭାଗ ତରଫରୁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ICCର କାର୍ଯ୍ୟକଳାପକୁ ନେଇକି ସମୀକ୍ଷା କରାଯାଇଛି। ଆମ ସରକାର ତରଫରୁ 3 ଥର ସମୀକ୍ଷା କରାଯାଇଛି। ସେଇଥିପାଇଁ ଫକୀର ମୋହନ ମହାବିଦ୍ୟାଳୟରେ ICC କାର୍ଯ୍ୟକ୍ଷମ ଥିଲା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମର ମହାମହିମ ରାଜ୍ୟପାଳ ମହୋଦୟ ବି ଏ ଦିଗରେ ICCର ସମୀକ୍ଷା କରିଥିଲେ ଏ ବିଗତ ଗୋଟିଏ ବର୍ଷ ଭିତରେ। ଆପଣ ସମସ୍ତଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ that there is zero tolerance to this kind of activity against our daughters, sisters and mothers in the state of Odisha as far as our government is concerned. Zero tolerance, ଶୂନ୍ୟ ସହନଶୀଳତା। ବନ୍ଧୁଗଣ, ସର୍ବାଧିକ ଦଣ୍ଡ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ହେବେ ତାଙ୍କୁ ଦିଆଯିବ। ଏ ଆଭିମୁଖ୍ୟ ରାଜ୍ୟ ସରକାର ତାଙ୍କର କାର୍ଯ୍ୟ ମାଧ୍ୟମରେ, କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ସ୍ପଷ୍ଟ କରିଦେଇଛନ୍ତି। ବନ୍ଧୁଗଣ, ଆମେ ଗୋଟେ ଆଉ କଥାକୁ ନେଇକି ଗୋଟେ ବ୍ୟଥିତ ବି ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ, କଂଗ୍ରେସର ନେତାଗଣ ଦିଲ୍ଲୀରୁ ଆସିକି ଏ ଦୁଃଖର ସମୟରେ ବାତାବରଣକୁ ଅଶାନ୍ତ କରୁଛନ୍ତି। ଲୋକତନ୍ତ୍ର, ତାଙ୍କର କଥା ରଖିପାରିବେ, କିନ୍ତୁ ତରିକା ଥାଏ। ଆଜି ବିଳମ୍ବ ହେଲା ଯେହେତୁ କଂଗ୍ରେସ ତରଫରୁ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ବନ୍ଧୁଗଣ, ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ବିଜେଡି 24 ବର୍ଷରେ 24 ବର୍ଷ ପାଇଁ ଥିଲା ସରକାରରେ, ୱାନ୍ ମୁଖ୍ୟମନ୍ତ୍ରୀ। ତା ଛଡ଼ା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କଂଗ୍ରେସ ପାଖାପାଖି 40 ବର୍ଷ। ମୁଁ ଦୁଇ ଦଳକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଏ ପର୍ଯ୍ୟନ୍ତ ଗୋଟେ ଇକୋସିଷ୍ଟମ ସେମାନେ ଓଡ଼ିଶା ରାଜ୍ୟରେ ତିଆରି କରିପାରିନଥିଲେ, ଯେଉଁଥିରେ କି ଆମର ମହିଳାମାନେ ସୁରକ୍ଷିତ ରହିବେ। ଆମେ ଗୋଟିଏ ବର୍ଷ ହେଲା ସରକାରକୁ ଆସିଛୁ, ବହୁତ ଭଲ ମନୋବୃତ୍ତି ନେଇକି, ଇଚ୍ଛା ନେଇକି ଆମେ କାମ ଆରମ୍ଭ କରିଛୁ। ଦୋଷାରୋପଣର ରାଜନୀତି ଚାଲିଛି, ଏଟା କ'ଣ ସମୟ ଅଛି ଦୋଷାରୋପଣ କରିବା ପାଇଁ? ତାଙ୍କର ନିଜର ରେଲିଭେନ୍ସ ପାଇଁ ଏସବୁ କାର୍ଯ୍ୟ ଉଭୟ ଦଳ ତରଫରୁ ଚଲେଇଛନ୍ତି। ବହୁତ ଭଲ ହେଇଥାନ୍ତା ଯଦି ସେମାନେ ଆତ୍ମସମୀକ୍ଷା କରିଥାନ୍ତେ, ତାପରେ ରାସ୍ତାକୁ ଓହ୍ଲେଇଥାନ୍ତେ। ଆତ୍ମସମୀକ୍ଷା କରିଥାନ୍ତେ ଯେ ତାଙ୍କ ସମୟରେ କେତେ ଘଟଣା ହେଇଛି, କେଉଁ ପ୍ରକାର ସୁରକ୍ଷା ଆମ ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେମାନଙ୍କ ସମୟରେ ଦିଆହେଇଛି, ଏଇଟା ସେମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ନିଜର ସାର୍ଥକତା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ରେ ରହିବା ପାଇଁ, ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିବା ପାଇଁ ବର୍ତ୍ତମାନ ବାତାବରଣକୁ ଅଶାନ୍ତ କରୁଛନ୍ତି। ଏଟା ମୁଁ ବହୁତ ସ୍ପଷ୍ଟତା ସହିତ କହିବି। ଆଉ ତାଙ୍କଠୁ ଆଶା କରାହେଉଛି ଯେ ଏଇ ସମୟରେ ଯେତେବେଳେ ଆମେ ସମସ୍ତେ ବହୁତ ଦୁଃଖିତ, ସକାରାତ୍ମକ ସଲ୍ୟୁସନ୍ସ ଦିଅନ୍ତୁ, ସକାରାତ୍ମକ ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ, ଏଇଟା ଆମେ ଆଶା କରୁଛୁ। ଯଦି ରେସ୍ପନ୍ସିବଲ୍ ଅଛନ୍ତି, ଯଦି ଦାୟିତ୍ୱ ବୋଧ ଅଛି, ତାହେଲେ ନିଶ୍ଚିତ ଭାବରେ କରିବେ। ଆଉ ଏଇସବୁ କଥା ମୁଁ ନିଜେ ବହୁତ ଦାୟିତ୍ୱବୋଧ ସହିତ କହୁଛି। I take full responsibility when I say all these things, ଯେ ତାଙ୍କର ଯେଉଁ ଭୂମିକା ଅଛି, ମୋତେ ଲାଗୁଛି ସମସ୍ତେ ନାପସନ୍ଦ କରିବେ। ବନ୍ଧୁଗଣ, ଗୋଟେ ଏଫଆଇଆର୍ ଆସିଛି ଭୋଗରାଇ ଥାନାରେ। ଆମ ସ୍ୱାମୀଶ୍ରୀ ବିଶିଙ୍କର ଭାଇ ଗତକାଲି ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ର କପି ବି ମୋ ହାତରେ ରହିଛି। ଏଫଆଇଆର୍ କପି ଆପଣମାନେ ବି ପାଇଥିବେ, ପଢ଼ିଥିବେ। ବନ୍ଧୁଗଣ, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଭୋଗରାଇ ଥାନା ଆଇଆଇସିକୁ ଯେ ଆମେ ଅସୁରକ୍ଷିତ ଆଉ ଆମକୁ ଅସୁରକ୍ଷିତ କଂଗ୍ରେସ ଆଉ ବିଜେଡ଼ିର ନେତାମାନେ, କର୍ମୀମାନେ କରୁଛନ୍ତି। ଆପଣମାନେ ପଢ଼ନ୍ତୁ, ମୁଁ ସେ ଏଫଆଇଆର୍ କପି ଆପଣମାନଙ୍କୁ ଦେବି, ଆପଣମାନେ ପଢ଼ିବେ, ଦେଖିବେ। ସିଧାସଳଖ ଭାବରେ ତାଙ୍କର ଭାଇ ଯେ କେତେ ଦୁଃଖିତ ଥିବେ ବର୍ତ୍ତମାନ ପରିସ୍ଥିତିରେ ଆମେ କଳ୍ପନା କରିପାରୁଛୁ। ସେ ଲେଖିକି ଦେଇଛନ୍ତି ଯେ ଆମେ ଅସୁରକ୍ଷିତ ଅଛୁ ଆଉ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଲଗାତାର ଆମକୁ ହଇରାଣ କରୁଛି ଆଉ ଚାହୁଁଛି ଯେ ଏଇ ସ୍ଥିତିଟା ଶାନ୍ତ ନ ହଉ। ଆଜ୍ଞା, ଆମକୁ ବର୍ତ୍ତମାନ ପରିସ୍ଥିତିରେ ଆମ ସମସ୍ତଙ୍କୁ ହାତ ମିଳେଇକି ବାତାବରଣକୁ ଶାନ୍ତ କରିବାର ଅଛି। ଆମେ ସମସ୍ତେ ଦୁଃଖିତ, ମର୍ମାହତ, ଏଇଟା ଦୁର୍ଭାଗ୍ୟଜନକ ବିଷୟ। ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ସେ ଭାଇକୁ କହିବାକୁ ଚାହେଁ, ବିଶ୍ୱାସ ଦେବାକୁ ଚାହେଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ତାଙ୍କର ପରିବାର ସହିତ ଠିଆ ଅଛନ୍ତି। ଏ ଦୁଃଖରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ ଆଉ ସବୁ ମହିଳାମାନେ, ଝିଅମାନଙ୍କ ସାଙ୍ଗରେ ଆମେ ଠିଆ ଅଛୁ। କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ, ଏଇଟା ଦେଖିବାର ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ। ଆଉ ଏ ଦାୟିତ୍ୱରେ କୌଣସି ପ୍ରକାର ଅବହେଳା ରାଜ୍ୟ ସରକାର ହେବାକୁ ଦେବେ ନାହିଁ। ଏଇଟା ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ବନ୍ଧୁଗଣ, କିଛିଟା ସୋସିଆଲ ମିଡ଼ିଆର ପୋଷ୍ଟ ବି ମୋ ହାତରେ ରହିଛି, ଆପଣମାନେ ନେଇପାରିବେ, ଯଦି ଚାହିଁବେ ଆପଣମାନେ ଏଇଟା ନେଇପାରିବେ। କେତେ ଜଣ ଅନ୍ୟ ରାଜନୈତିକ ଦଳ, କଂଗ୍ରେସର, ବିଜେଡ଼ିର କର୍ମୀମାନେ ଅଛନ୍ତି ଯେଉଁମାନେ ଲେଖିଛନ୍ତି ଯେ ସୌମ୍ୟଶ୍ରୀ ଭଉଣୀ, ଭଲ ହେଇଥାନ୍ତା ତମେ ଆତ୍ମହତ୍ୟା କରିନେଇଥାନ୍ତ, ତାହେଲେ ଏମାନେ ତମ କଥା ଶୁଣିବେ। Isn't it instigation? କୋଉ ପ୍ରକାରର ପରାମର୍ଶ କଂଗ୍ରେସ ଆଉ ବିଜେଡିର ନେତାମାନେ, କର୍ମୀମାନେ ଏ ପରିବାରକୁ, ସେ ଝିଅକୁ ମୃତ୍ୟୁ ପୂର୍ବରୁ ଦଉଥିଲେ? ଏସବୁ ସୋସିଆଲ ମିଡ଼ିଆରେ ଅଛି, ଆପଣମାନେ ଚାହିଁଲେ ଆମେ ଦେଇପାରିବା। ବନ୍ଧୁଗଣ, ମୋତେ ଲାଗୁଛି ଯେଉଁ ପ୍ରକାର କଂଗ୍ରେସ ଆଉ ବିଜେଡିର ବ୍ୟବହାର 2 ଦିନ ହେଲା ଚାଲି ଆସିଛି, ମୁଁ ଆଉ ଥରେ କହିବି ଯେ ସାର୍ଥକ ରହିବା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ ହେଡ଼ଲାଇନ୍ସରେ ଆସିବା ପାଇଁ ଏଇସବୁ ଧନ୍ଦା ସେମାନେ ଚଲେଇଛନ୍ତି। I strongly condemn. ମୋତେ ଲାଗୁଛି ମୋ ସାଙ୍ଗରେ ସମସ୍ତ 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଠିକ୍ ଚିନ୍ତା କରୁଛନ୍ତି, ସେମାନେ ବି କଣ୍ଡେମ୍ କରିବେ। ଆମେ ବର୍ତ୍ତମାନ ଶାନ୍ତି ଚାହୁଁଛୁ ଆଜ୍ଞା, ଆମେ ସୁରକ୍ଷା ଚାହୁଁଛୁ, ଆମେ ଗୋଟେ ସକାରାତ୍ମକ ବାତାବରଣ ଚାହୁଁଛୁ। ଏଇ ସ୍ଥିତିରେ, ଏଇ ପରିସ୍ଥିତିରେ ଏମିତି ଯଦି କରିବେ, ତାହେଲେ ମୋତେ ଲାଗୁଛି ସମସ୍ତେ ନିନ୍ଦା କରିବେ, ଭର୍ତ୍ସନା ଯୋଗ୍ୟ ବ୍ୟବହାର। ବନ୍ଧୁଗଣ, ଏମାନଙ୍କର ବ୍ୟବହାର ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆଉ ଥରେ କହିବି, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆରେ, ତମେ ଯଦି ଏମିତିଆ ସ୍ଥିତି କୁ ଜନ୍ମ ଦେଇଥାନ୍ତ ଓଡ଼ିଶା ରାଜ୍ୟରେ, ଯୋଉଠି ମହିଳାମାନେ ସୁରକ୍ଷିତ ରହିବେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଆମେ ଗୋଟିଏ ବର୍ଷ ହେଲା ଆସିଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇକି କାମ କରୁଥିବା ଆମ ରାଜ୍ୟ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କାମ କରୁଥିବା ରାଜ୍ୟ ସରକାର 50% ଲୋକ ସଂଖ୍ୟା ଆମ ମହିଳାମାନଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି। ତାଙ୍କର ସୁରକ୍ଷା ଆମର ଦାୟିତ୍ୱ, ତାଙ୍କର ମର୍ଯ୍ୟାଦା ଆମ ଦାୟିତ୍ୱ। ଏଥିରେ କୌଣସି ପ୍ରକାରର ସମଝୌତା ହେଇପାରିବ ନାହିଁ। ମୁଁ ଭାବୁଛି ଆମ ରାଜ୍ୟ ସରକାର ବହୁତ ପ୍ରାଞ୍ଜଳ ଭାବରେ ଏଇଟା ସ୍ପଷ୍ଟ କରିଦେଇଛନ୍ତି। ବନ୍ଧୁଗଣ, ଆମକୁ ଗୋଟେ ସକାରାତ୍ମକ ସମାଜ ସୃଷ୍ଟି କରିବାର ଅଛି, ଏଥିରେ କୌଣସି ଦୁଇ ମତ ନାହିଁ। ଗୋଟେ ସମ୍ବେଦନଶୀଳ ସମାଜ ହଉ। ଆଉ ଏଥିରେ ମୋତେ ଲାଗୁଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଯେ ରାଜ୍ୟର ପ୍ରତିଷ୍ଠା ରହୁ। ଗତକାଲି ଜଣେ ମହିଳା ନେତ୍ରୀ ଆସିଲେ, ସମ୍ମାନ ସହିତ ତାଙ୍କ ବିଷୟରେ କହୁଛି, କଂଗ୍ରେସର ମହିଳା ନେତ୍ରୀ ଦିଲ୍ଲୀରୁ ଆସିଲେ ବାତାବରଣକୁ ଅଶାନ୍ତ କରିବା ପାଇଁ। ଆସିକି କହିଲେ ଆମେ ସଂସଦ ଘେରାଉ କରିବୁ। ଆଜ୍ଞା, କଂଗ୍ରେସ ଓ ବିଜେଡିର ନୈତିକ ଅଧିକାର ନାହିଁ ଏଇ ଦିଗରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା ପାଇଁ। ମୁଁ ଆଉ ଥରେ କହିବି, ଯଦି ସମାଜକୁ ମହିଳାମାନଙ୍କ ପାଇଁ ଏ 40 ବର୍ଷ 24 ବର୍ଷରେ ସୁରକ୍ଷିତ କରିଦେଇଥାନ୍ତେ, ତାହେଲେ ହୁଏତ ଏଇଟା ହେଇନଥାନ୍ତା। ଆମେ ବର୍ତ୍ତମାନ ନିଜର କାମ ଆରମ୍ଭ କରିଛୁ, ବହୁତ ସକାରାତ୍ମକ ମନୋଭାବ ନେଇକି ଆମେ ଜଗନ୍ନାଥଙ୍କ ରଥକୁ ଟାଣୁଛୁ। ବର୍ତ୍ତମାନ ଆମେ ସମସ୍ତେ ଲାଗିଛୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଆମେ କାମନା କରୁଛୁ। ସମସ୍ତଙ୍କର ସହଯୋଗ ଦରକାର। କିଏ କୋ ଦଳର, କିଏ କୋ ଜାତିର, ଧର୍ମର ଆମେ ଜାଣିନାହୁଁ ଆଜ୍ଞା। ବିକାଶର କୌଣସି ଦଳ ନଥାଏ, ଲୋକଙ୍କର ସେବା ପାଇଁ କୌଣସି ଦଳ ନଥାଏ। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆମେ ଗୋଟେ ସକାରାତ୍ମକ, ସୁରକ୍ଷିତ ଆଉ ସମ୍ବେଦନଶୀଳ ସମାଜ ଗଠନ କରିବା, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ବନ୍ଧୁଗଣ, ଏଇଟା ଓଡ଼ିଆ ଜାତିର ସମ୍ମାନର କଥା ଅଛି, ଆମ ରାଜ୍ୟର ପ୍ରତିଷ୍ଠାର ପ୍ରଶ୍ନ ଅଛି।
ଆଉ ମହିଳା ସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ଅଛି। ଆଉ ଏଇଥିପାଇଁ ମୋତେ ଲାଗୁଛି ଆଜି ଆପଣମାନେ ସମସ୍ତେ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ଯେଉଁ ଯେଉଁ ସବୁ କାର୍ଯ୍ୟ 12 ଜୁଲାଇ ଠାରୁ ଆଜି ପର୍ଯ୍ୟନ୍ତ ହେଇଛି କିମ୍ବା ଆଗାମୀ ଦିନରେ ହେବ, ସବିସ୍ତାର ଉପସ୍ଥାପିତ କଲି। କେବେ ବି ପ୍ରଧାନ ଆମର ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର, ରାଜ୍ୟ ସରକାରଙ୍କର ଇଣ୍ଟେନସନ୍ ଉପରେ ସନ୍ଦେହ କରିବାର ପ୍ରଶ୍ନ ରହିବା କଥା ନୁହେଁ। ଆମେ ସମସ୍ତେ ଏକଜୁଟ ହେଇକି ଆମ ରାଜ୍ୟରେ ଆମ ଭଉଣୀମାନଙ୍କୁ ସୁରକ୍ଷା ଦେବା, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, କର୍ତ୍ତବ୍ୟ। ଧନ୍ୟବାଦ।
ମ୍ୟାଡ଼ାମ, 12 ଜୁଲାଇ ପରର ଘଟଣା ପ୍ରାଞ୍ଜଳ ଭାବରେ କହିଲେ। ବିବାଦଟା ହଉଛି 12 ଜୁଲାଇ ପୂର୍ବରୁ କଣ ହେଇଛି, ବିବାଦଟା ସେଇଠୁ ହଉଛି। 12 ଜୁଲାଇ ପୂର୍ବରୁ ସେ ଯେତେ ଚେଷ୍ଟା କଲେ ନ୍ୟାୟ ପାଇଁ, ବିଭିନ୍ନ ଜାଗାରେ କହିଲେ, ଗଲେ, ଦେଖିଲେ, ପାଇଲେନି। ସେଇଠୁ ହଉଛି ଆରମ୍ଭ ଏ ଏଣ୍ଟାୟାର ବିବାଦ। ଆପଣ କେବଳ 12 ପରର ଘଟଣା, 12 ପୂର୍ବ ଘଟଣାଟା ଟିକେ କୁହନ୍ତୁ।
ମ୍ୟାଡ଼ାମ, ଟିକେ ସପ୍ଲିମେଣ୍ଟ କରୁଛି ସେ କ୍ୱେଶ୍ଚନ। ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ସେ ଝିଅଟି କାନ୍ଦି କାନ୍ଦି କହୁଛି ଯେ ମୁଁ ସମସ୍ତଙ୍କୁ ଆପିଲ କରିଛି କି ସୂର୍ଯ୍ୟବଂଶୀ ସାର୍କୁ ବି ଆପିଲ କରିଛି, ଟ୍ୟାଗ କରିଛି ସମସ୍ତ ସହିତ, ମୋ କଥା କେହି ଶୁଣୁନାହାନ୍ତି। ତାଠୁ ଦୁଃଖ କଥା।
ଆଜ୍ଞା, ଆମେ ସମସ୍ତେ ଦୁଃଖିତ।
କଣ ଆକ୍ସନ?
ଘଣ୍ଟ ଘୋଡ଼େଇବା ପାଇଁ ଆମେ ବସି ନାହୁଁ। ବହୁତ ସ୍ପଷ୍ଟତା ସହିତ ସବୁ କଥା କୁହାଗଲା। ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଝିଅ ସମସ୍ତଙ୍କ ପାଖକୁ ଯାଇଥିଲା, ସେ ଝିଅ ଆମ ଭିତରେ ନାହିଁ ବର୍ତ୍ତମାନ, ବହୁତ ଦୁଃଖ ଲାଗୁଛି ଭାବିକି। କିନ୍ତୁ ଆପଣମାନେ କ'ଣ କହିବେ ସେଇ କଂଗ୍ରେସ ବିଜେଡିର ନେତାମାନଙ୍କୁ ଯେଉଁମାନେ ତାକୁ ପ୍ରେରିତ କରୁଥିଲେ ଯେ ଆତ୍ମହତ୍ୟା କର? ଆମ ପାଖରେ ସବୁ କାଗଜ ଅଛି, ତଥ୍ୟ ଅଛି। ଆପଣ କୁହନ୍ତୁ, ଆପଣ କ'ଣ କହିବେ? ଆଇସିସି
ଦାୟିତ୍ୱଟା ଯୋଉମାନଙ୍କ ପାଖରେ ଥିଲା, କଂଗ୍ରେସ ବିଜେଡି ପାଖରେ ନଥିଲା ଆଜ୍ଞା।
ଗୋଟିଏ ମିନିଟ୍ ମୋତେ କହିବାକୁ ଦିଅନ୍ତୁ। ବନ୍ଧୁ, କହିବାକୁ ଦିଅନ୍ତୁ। ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଥିଲା। ଆପଣଙ୍କୁ ମୁଁ କହିଲି, ବର୍ତ୍ତମାନ ତିନି ଥର ସମୀକ୍ଷା ହେଇଛି, କେଉଁ ବିଦ୍ୟାଳୟରେ ଅଛି, କେଉଁ ମହାବିଦ୍ୟାଳୟରେ ଅଛି, କେଉଁ ମହାବିଦ୍ୟାଳୟରେ ନାହିଁ। ମହାମହିମ ରାଜ୍ୟପାଳ ନିଜେ କରିଥିଲେ। ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଆମ ସରକାର ଆସିଲା ପରେ ତିନିଥର ରିଭ୍ୟୁ ହେଇକି ସବୁ ଜାଗାରେ ଗଠନ କରାଗଲା। ଫକୀର ମୋହନ ମହାବିଦ୍ୟାଳୟରେ ବି ଗଠନ ହେଇକି ଥିଲା, ତାପରେ ପଦକ୍ଷେପ ନିଆଗଲା। ଆପଣ ମୋତେ କୁହନ୍ତୁ, ଗୋଟିଏ ଝିଅ ଯଦି ଏ ଅବସ୍ଥାରେ ଅଛି, ମୋତେ ଲାଗୁଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଜଣେ କିଏ କହିପାରିବ ନାହିଁ ଯେ ରାଜ୍ୟ ସରକାର ଶୁଣିଲେ ନାହିଁ କି ଅମୁକ ଲୋକ ଶୁଣିଲେ ନାହିଁ। ଆପଣ ତାଙ୍କୁ ପଚାରନ୍ତୁ ଯେଉଁମାନେ ସେ ଝିଅକୁ ପ୍ରୋତ୍ସାହିତ କଲେ ଏଇଭଳିଆ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।